ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଅଫିସରେ ମୋ ଲାଷ୍ଟ ଦିନ, ରୁମ୍ରେ ବି ଲାଷ୍ଟ ଦିନ। ଏଇଠି ଦେଖନ୍ତୁ, ଇଏ ତ ଶୋଇଛନ୍ତି ସବୁ। ଆଉ କ'ଣ ଯିଶୁ, କିଛି କହୁନୁ? ମୁଁ ଯାଉଛି ତ ଆଉ।
କଣ କରିବା ଭାଇ, ଭାଇ ଛାଡ଼ିକି ଚାଲି ଯାଉଛନ୍ତି।
ଦୀପୁ, ତୁ ତ ବା ଶୋଇଛୁ ଆଉ କିଛି କହ।
ତୁ କିଛି କହୁନି।
ଆରେ ଭାଇ ଯାଉଛନ୍ତି, କିଛି କହିବାର ନାହିଁ।
ଭାଇ ଯାଉଛନ୍ତି, କଣ ଟିକେ କୁହ।
ହଁ, ହଉ, କିଛି କହ, କୁହ।
ମତେ ବହୁତ ଦୁଃଖ ଲାଗୁଛି, ଭାଇ ପଳଉଛନ୍ତି ଛାଡ଼ିକି।
କଣ କରିବା?
ଏତେ ଦିନ ଭାଇ ଆମ ସହିତ ରହିଲେ, ପଳଉଛନ୍ତି ଆଉ।
କଣ କରିବା, କମ୍ପାନୀ ତ ମୋର 2 ବର୍ଷ ହେଇଗଲା। ଯାହାର ଯେତିକି ଦିନ ଥିବ ସିଏ ସେତିକି ଦିନ ଆସିବ, ସିଏ ବି ସେତିକି ଦିନ ଯିବ। ସେମିତି ମଜାମସ୍ତି ବି ହୁଏ, ବହୁତ ମଜାମସ୍ତି। ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଏଇଟା ଅଫିସ ମୋ ଲାଷ୍ଟ ଭିଡ଼ିଓ। ଯଦି ହେବ, ରାକ୍ଷୀ ପୂର୍ଣ୍ଣିମା ଯଦି ଆସେ, ମୁଁ ବି କିଛି ଗୋଟେ ଭିଡ଼ିଓ କରିବି। ଟାଇମ୍ ହେଲେ ଯଦି କରିବି, ନହେଲେ ନାହିଁ, ସେଥିରେ କ'ଣ ଅଛି। ତଥାପି ଆଜି ବହୁତ ଦୁଃଖ ଲାଗିଲା। ଏଇ ରାସ୍ତାରେ ମୁଁ କେତେ service call, home delivery, home pickup ଯାଉଥିଲି, ଆଉ ତ ଯାଇ ହେବନି। ସେଥିପାଇଁ କହିଲେ ଏଇପଟେ ଟିକେ ଯିବାକୁ, ଭିଡ଼ିଓ ବି କରିଦେବା। ଏମାନେ ବି, ମୁଁ ମଝି ମଝିରେ ବସିଯାଏ, ଯେତେ ହାଲିଆ ଲାଗେ ମୋତେ, ମୁଁ ବସିଯାଏ। ଆଜି ଆମେ ଲାଷ୍ଟ ଟାଇମ୍ କେବେ ହୋଟେଲ ଆସିଥିଲୁ। ଅଧ୍ୟନ୍ତ ସାର୍, ସରୋଜ ଭାଇ, ସନ୍ତୋଷ ଭାଇ, ମୁଁ ଆସିଥିଲୁ। ଏଇଠି ଅଧ୍ୟନ୍ତ ସାର୍, ସନ୍ତୋଷ ସାର୍ ଆସିଛନ୍ତି। ଆମେ ଯିବୁ ଖାଇସାରି ଏଇଠି ବାହାରିଲୁ ଅଫିସ୍। ଆମେ ଅଫିସକି ଯାଉଛୁ ଅବିକା। ରାସ୍ତା ଏଇଠି ଦେଖନ୍ତୁ, ସନ୍ତୋଷ ଅବିକା ଚଲାଉଛନ୍ତି। ସନ୍ତୋଷ ଭାଇ, ମୁଁ ଲାଷ୍ଟ ଟାଇମ୍ ଏଇଠି ଯାଉଛୁ ଖାଇକି, କାହିଁକିନା ଆଉ ତ ଆସି ହେବ କି ନାହିଁ ଠିକ୍ ନାହିଁ। ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ତଥାପି ଏମିତି ମଜାମସ୍ତି କରିକି ଯାଉଛୁ। ସନ୍ତୋଷ ଭାଇ ଟିକେ ବିଗିଡ଼ି ଗଲେ ପଛେ। ଅବିକା ଅଧ୍ୟନ୍ତ ସାର୍, ସରୋଜ ଭାଇ ଅଛନ୍ତି। ମୁଁ ତାଙ୍କୁ ଓଭରଟେକ୍ କରିକି ଆସିଛି। ତାହେଲେ ବର୍ତ୍ତମାନ ଜେଜୁ ଏମିତି କାହିଁ କରୁଛୁ? ଅବିକା ମୋ ଫେୟାରୱେଲ୍ ପାର୍ଟି ସେରିମନି ହେବା ପାଇଁ ଡାକିଛନ୍ତି, ମୁଁ ଯାଉଛି। ଆଗକୁ କ'ଣ ଅଛି ଆପଣମାନେ ଦେଖନ୍ତୁ।
ହଁ ଯେ କରିବେ ତ, ତଳେ କିଏ ଗୋଟେ ଅଛି ନା ସବୁ କଷ୍ଟମର ପାଖରେ? କଣ ଯୁଧିଷ୍ଠିର ରକ୍ସ, କଣ ତାର?
ଯୁଧିଷ୍ଠିର ତଡ଼କା।
ହଁ, ତଡ଼କା।
ଲେଖା ହେଇଥିବ ଏଇଟା, ଫଟୋ ଉଠେଇ ଦିଅ ଖାଲି। ଅଲ୍ the best ଜୁଜି ଲେଖା।
ହରି ବୋଲ ହୁଳହୁଳି। ହରି ବୋଲ।
ଜୁଜି ଯାଉଛି।
ଜୁଜି ଜମା କାନ୍ଦନା।
ଆବେ ପଡିଯିବ ହାତ ଜାଗା।
ହରି ବୋଲ।
ସରୁନି।
ହଉ ଜୁଜି, ତମ ମୋବାଇଲ ଗୋଟେ ସେଲ୍ଫି ନେଇଯାଅ।
କଷ୍ଟମର ତଳକୁ ଗଲେ ଗାଡି ଆଣିବ।
ଯଦି ଶୀଘ୍ର ଡେରି କରନି, ଯିବା ପଡେ ସେପଟେ, କଷ୍ଟମର ଅଛନ୍ତି।
ଅଣ୍ଡା ପଡି ତ।
ଇଏ ଅଙ୍ଗ ଭଙ୍ଗ କି?
ସେ ଗୋଟେ ଗୋଟେ କରି ଦଉଛି ଏମିତି ଉପରେ।
କଣ କୁହନ୍ତି, କେକରେ ବିନା ଏକରେ ହୁଏ। ପଳେଇ ଆସ ସମସ୍ତେ ଗୋଟେ ସାଇଡ ଯାଅ ତମେ।
ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଏଠି ଜଳଖିଆ ଆସିଛି। ଜଳଖିଆ ସମସ୍ତେ ଖାଇବେ। ତାପରେ ଏଠି ପିପି ଭାଇଙ୍କ ସହିତ ଆଜି ଟିକେ ଲାଷ୍ଟ ମଜା ହସ ଟିକେ ଚାଲୁଛି ସମସ୍ତଙ୍କ ସାଥି। ମନୁ ଇଏ ତ ଦାନ୍ତ ଦେଖେଇବା ବ୍ୟସ୍ତ। ସତ୍ୟ ଭାଇ ତ ଆମେ ପୁରା ହେଭି ଟେନସନରେ ଅଛନ୍ତି କ'ଣ।
ମତେ କଣ ତୁ ଭିଡିଓ କରୁଛୁ?
ସେଥିରେ ମୁଁ ଦେଖିଲି କମେଣ୍ଟରେ ଲେଖିଛନ୍ତି ଆପଣ ଫୋନ ରିସିଭ୍ କରୁନାହାନ୍ତି।
ଯାଉଛି ତ, ସେଥିପାଇଁ।
ଭଲ ପିଲା।
ଫୋନ ରିସିଭ
ସାର୍।
ଏଇଟା ସେମାନେ ପିଲା ଲେଖିଛନ୍ତି।
ଆପଣଙ୍କ ପିଲା ଯାହା କହିବ ଭଲ, ମୁଁ ଆଉ କଣ କହିପାରିବି?
ସେମାନେ ଭୁଲ ଅଛି ବା, ମୁଁ ଦେଖିଲି, ଆଉ କଣ କରିବି?
ହେମନ୍ତ ସହିତ ଆମେ ବ୍ୟସ୍ତ।
514ର ଗୋଟେ ସର୍ଭିସ କଲ୍।
ଆଜି ଲାଷ୍ଟ ଦିନ, ଅଫିସ୍ ଛାଡ଼ି ଯିବାକୁ ଇଚ୍ଛା ହେଉନି। ହେଲେ କ'ଣ ହେବ, ଯିବାକୁ ତ ପଡ଼ିବ। ଯାହାର ଯେତିକି ଦିନ ଥିବ, ସିଏ ସେତିକି ଦିନ ରହିବ। ତାପରେ ସିଏ ତ ବାଟ ନିଜ ବାଟ ନିଜେ ଦେଖିଥାଏ। ସେଥିପାଇଁ ମୁଁ ବି ଅଫିସରୁ ବାହାରିଗଲି। ମୁଁ ବି ଏପଟେ ଦେଖିକି ଚଲା ଭାଇ।
ମତେ ଗୋଟେ ସଫଲ ଦିଟା କିଣିଦବ।
ଭାଇ, ମୋ ପାଖେ ଚେଞ୍ଜ
ଚେଞ୍ଜ ନାହିଁ, ଅନଲାଇନ୍ ଫନଲାଇନ୍ ଯାହା ହେଲେ ବି କରିକି।
ଆରେ ଭାଇ, ମୋ ପାଖେ ଅନଲାଇନ୍ ନାହିଁ।
10 ଟଙ୍କା ମାଗୁଛି।
ଭାଇ,
କଣ ତମକୁ କଣ ପଇସା ନାହିଁ ବୋଲି ନା ତମେ?
ଆରେ ଭାଇ, ମୋ ପାଖେ ପଇସା ନାହିଁ। ମୁଁ 100 ଟଙ୍କା ପଡ଼ିଛି ଗାଡ଼ି ଖର୍ଚ୍ଚ ନବ।
ସେ ଭାଇ, ଏଇଗୁଡ଼ା କଣ?
ଆରେ ଭାଇ, ମୁଁ ମଜା କରିଥିଲେ, ମୁଁ ଦେଇକି ଯାଇଥାନ୍ତି। ହଉ ହଉ, ଯାଉଛି ତ। ଆଉ କ'ଣ କହିବା କଥା ଲାଷ୍ଟ ଟାଇମ୍ କହ ଆଉ।
ଭାଇ, ତମେ ଛାଡ଼ିକି ସକାଳୁ ଆଜି ଭୁବନେଶ୍ୱର ଛଡ଼ା ହଉଛି।
ଆଉ କ'ଣ କହିବା? ଆସିବି ମ, ରାକ୍ଷୀ ପୂର୍ଣ୍ଣିମାକୁ ଆସିବି।
ଭୁବନେଶ୍ୱର।
ଆଉ ମୁଁ ବା ଟିକେ କଲିକତା କଲେଜ। ଏଠି ଭୁବନେଶ୍ୱର ଯାଉଛି ଗାଁକୁ। କାଲି ରାତିରେ ଯିବାକୁ ହେଲା, ମୋ ବ୍ୟାଗ୍ ଏକା ଲୁଚେଇ ଦେଇଛନ୍ତି, ସେଥିପାଇଁ ମୁଁ ଅବେକା
ଏଇ ବାଳ କି ପ୍ରକାର ଲୋକ।
ଏବେ ଆସି ମୁଁ ଟିକେ ରେଙ୍ଗାଲିଆ ରୋଡ଼ରେ ପହଞ୍ଚି ଯାଇଛି। ସକାଳୁ ସକାଳୁ ରାସ୍ତା ପୁରା ଫାଙ୍କା। ମୋ ପଛରେ ଏଠି ଡିଏନ୍ ରେଙ୍ଗାଲିଆ। ଏଇପଟେ ଆମେ କେତେ ମଜାମସ୍ତି କରିକି ଯାଉଥିଲୁ। ଅବିକା କ'ଣ କହିବି, ମୁଁ ତ ଯାଉଛି ଆଉ ସେମିତି ବି ଦୁଃଖ ଲାଗୁଛି, କାହିଁକିନା 2 ବର୍ଷ ଗୋଟେ ଜାଗାରେ ରହିଲେ କେମିତି କ'ଣ ଲାଗିବ, ଆପଣ ତ ଜାଣିଛନ୍ତି। ତାପରେ ସକାଳୁ ରାସ୍ତା ପୁରା ଫାଙ୍କା। ମୋ ଜିନିଷ ଏଠି ସବୁ ଥୁଆ ହେଇଛି। ମୋ ବି କାନ୍ଧରେ ଗୋଟେ ବ୍ୟାଗ୍ ଅଛି, ଆଉ ଗୋଟେ ବ୍ୟାଗ୍ ହାତରେ ବି ଧରିଛି। ଅବିକା ଟାଇମ୍ ହେବ 5:30। 5:30 ମୁଁ ଏଠି ଛିଡ଼ା ହେଇଛି, ବି ଯିବି, ଗାଡ଼ି ଆସିନି। ଫାଇନାଲି ମୋତେ ଅଟୋ ମିଳିଯାଇଛି। ମୁଁ ଅଟୋ ଏଇଠି ବସିଯାଉଛି। ଗାଁ ପଟେ ରାସ୍ତା ଗଛ ଗୁଡ଼ାକ ଦେଖିକି ଖୁସି ଲାଗେ, କାହିଁକିନା ଯେତେ ଯାହା ହେଲେ ଗାଁ ଗହଳି ମଜାମସ୍ତି ଯେଉଁ ଅଲଗା, କ'ଣ ସହରରେ ଖୋଜିଲେ ମିଳିବ କି? ସେଥିପାଇଁ କଥା ଅଛି ବା, ଗାଁ ମାଟି ମାଡ଼ିଲେ ଆଉ ସହରକୁ ଯିବାକୁ ଇଚ୍ଛା ହୁଏନି ବି। ଖୁସି ଲାଗିଥାଏ ଆମମାନଙ୍କୁ। ସେମିତି ପୁଅମାନଙ୍କ ଭାଗ୍ୟ ତ ବାହାରେ ଲେଖା, ପୁଅମାନେ ବାହାରକୁ ଆସିଥାନ୍ତି। ମୋ କଳାପଥର ପାଖାପାଖି ଆସିକି ପହଞ୍ଚିଗଲେ। ଅଟୋ ଯାଉଛି କଳାପଥର ପରିବା ବଜାର। ଏଠି ପରିବା ବଜାର, ବୋଲବମ୍ ବି ଲୋକ ଯାଉଛନ୍ତି। ବୋଲବମ୍ ଲୋକ ରହିବାକୁ ଏଠି ବ୍ୟବସ୍ଥା କରାଯାଇଛି। ଟିକେ ବି ମଜାମସ୍ତି ହେଲା। ମୁଁ କେଡ଼େବେଗୁ ଭୁବନେଶ୍ୱର ଆସି ପହଞ୍ଚିଗଲି। ମୁଁ ବି ନିଜେ ଜାଣିପାରିଲିନି, ମାନେ ଅଟୋ ବସିକି ଆସିଲେ ଜଣାପଡ଼େନି। ତଥାପି ମୋ ଅଫିସ 2 ବର୍ଷ ହେଇଗଲା, ମୋତେ ଲାଗୁନି କି କାହାକୁ ଲାଗୁନି। କହୁଛନ୍ତି କେଡ଼େ ବେଗୁ ତ 2 ବର୍ଷ ହେଇଗଲା। ମୁଁ କହିଲି, କ'ଣ କହିବି, 2 ବର୍ଷ ତ ହେଇଗଲା। କହିଲେ, ନା, ମୁଁ ମଜା କରୁଛି। ମୁଁ କହିଲି, ହଁ, 2023 ଲାଷ୍ଟ ଆଡ଼କୁ ମୁଁ ଜଏନ୍ କରିଥିଲି। କହିଲେ, ହଁ, ହଉ। ବର୍ତ୍ତମାନ ଅବିକା କହିବ ତ ପରିବା ଏଠି ସବୁ ବିକ୍ରି ହେଉଛି। ଆସ୍ତେ ଆସ୍ତେ ଲୋକମାନେ ବି ଆସିଲେଣି। ଫଳ ଦୋକାନ ବି ଏପଟେ ଖୋଲିଲାଣି। ସକାଳୁ ଗହଳି ହେଇନାହାନ୍ତି, ଠିକ୍ 9ଟା 10ଟା ଆସିକି ଗହଳି ହେବେ ବି, ବହୁତ ମଜା ଲାଗିବ, ଖୁସି ଲାଗିବ। ଆପଣମାନେ ବି ଦେଖନ୍ତୁ। ଦୂରରେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେ ହେଉଛି ଆମ ଫତେଗଡ଼ ପାହାଡ଼। ପାହାଡ଼ ଉପରେ ଆମ ରାମ ମନ୍ଦିର, ଯେଉଁଟାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, କାହିଁକିନା ମୁଁ ପୁରା ତଳେ ଅଛି, ସେଥିପାଇଁ ଦେଖାଯାଉନି। ଜୁମ୍ କରି ଦେଖାଇଲେ ଆପଣଙ୍କୁ ଖୁସି ଲାଗିବ ବି, ଠାକୁରଙ୍କ ଦର୍ଶନ ଟିକେ ହେଇଯିବ। ତଥାପି ଆଜି ଯାଇନି, କାଲି ଯିବି। ଭଲ ଦେଖାଯାଉନି ଏଠି। ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖାଇବି। 15 ଦିନ କେମିତି କ'ଣ ମଜାମସ୍ତି କରୁଛି, ସବୁଦିନ କିଛି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବାରେ ଲାଗିଛି। ଏଠି ବି ଆମ ଗୋଟେ ନୂତନ ମନ୍ଦିର କାମ ଚାଲିଛି। କେଉଁ ମନ୍ଦିର ହେବ, ମନ୍ଦିର କମ୍ପ୍ଲିଟ୍ ହେଇସାରିଲେ ଜଣାପଡ଼ିବ। ଏଠି ଆମ କାହିଁକି ବ୍ରିଜ୍, କାହିଁକି ବ୍ରିଜ୍ ଉପରେ ମୁଁ ଏଠି ଯାଉଛି। ଆପଣମାନେ ଏଠି ଦେଖନ୍ତୁ, ଆଗକୁ ଭଲ ଜିନିଷ। ଘରେ ଆସିକି ପହଞ୍ଚି ଯାଇଛି। ବୋଉ ପ୍ୟାଣ୍ଟ ସାର୍ଟ ତ ସଫା କରିବାକୁ କରୁଥିଲେ। କେବଳ ଖରା ହେଉଛି। ଝିଅ, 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 ଝିଅ।
କ'ଣ ହଉଛି?
ଏ ପାଣି ପିଇବ ବୋଲି ମାଗୁଛି।
ଆ।
ଗିନାରେ ପିଇବୁ, ଗିନାରେ?
ଆ ଯିବା।
ଦେଖି, ଗିନାରେ ମୋ ଝିଅ ପିଇବ ପାଣି। ଯିବୁ ତ, ଯିବା ସାଙ୍ଗରେ ସ୍କୁଲକୁ ଦବ।
ଫ୍ରେଣ୍ଡସ୍, ସବୁ ଖରା ହେଉଛି, କ'ଣ କରିବି? ଫ୍ରେଣ୍ଡସ୍, ଘରେ ତ ମୁଁ ଅଛି। ମୁଁ କାଲି ଅଫିସ୍ ଛାଡ଼ିଲି। ଆପଣମାନେ ତ ଭିଡ଼ିଓ ବି ଦେଖିଥିବେ। ମୁଁ ଅଫିସ୍ ଛାଡ଼ିବା ମେନ୍ କାରଣ କ'ଣ କି, ଘରେ ଟିକେ ମୋତେ ମନା କଲେ। ମନା କଲେ କ'ଣ କି, ଘରେ କହିଲେ ରାତି ତୁ ଗାଡ଼ି ହେରିକା ନେଇକି ଯାଉଛୁ। ତାପରେ ବି ମୋ ସାନ ଭାଇ ଦେହ ଟିକେ ଖରାପ, ସବୁ ଖରାପ କଲେ, ଗାଡ଼ି ହେରିକା ନେଇକି ଯାଉଛୁ, ଦେଖୁଛୁ ତ ଆପଣ ଆଗେ ପଛେ କେହି ନାହାନ୍ତି। ସେଥିପାଇଁ ମୋତେ କେବେଠୁ ମନା କରିଥିଲେ ଥିଲେ ତୁ ଆଣି ବୋଲି। ମୁଁ ଥିଲି, ତଥାପି ମୋତେ ଟିକେ ଅସୁବିଧା ହେଲା କ'ଣ କି, ଖାଇବା ପିଇବା ଟିକେ ଟାଇମ୍ ହେଲାନି। ତାପରେ ଲେଟ୍ ହୁଏ ଆସିଲା ଆସିକି, ନିଜ ପର୍ସନାଲ୍ କାମ ଟିକେ କିଛି କରି ହୁଏନି। ସେଥିପାଇଁ ମୁଁ ଟିକେ ଛାଡ଼ିଲି। ମୋତେ ବି ଟିକେ ଅସୁବିଧା ହେଲା, ମୁଁ ବି ଟିକେ ହଇରାଣ ହେଲି, ସେଥିପାଇଁ ମୁଁ ଛାଡ଼ିଲି। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟା ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ ହେଇଯିବ।